ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବନ୍ଧୁଗଣ A1 farm house ତରଫରୁ। ମୁଁ ଅଶୋକ କୁମାର ଫ୍ରମ୍ ଢେଙ୍କାନାଳ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ମାନଙ୍କ ପାଖକୁ ଆସିଛି, ଯେଉଁଥିରେ କି ଆମେ ଆଜି ଡିସ୍କସନ୍ କରିବା ଆପଣମାନଙ୍କର ମତାମତ ଅନୁସାରେ ଯେ ଓଡ଼ିଶା ମାର୍କେଟରେ ଆମେ ଯେଉଁ ଛେଳି ଚାଷ କରୁଛେ, ତା ମଧ୍ୟରୁ କେଉଁ ଛେଳି ଚାଷଟା ବେଷ୍ଟ ବୋଲି ଆପଣମାନଙ୍କର ମତାମତ ଥିଲା, ଯେ ପ୍ରକୃତରେ ବ୍ଲାକ୍ ବେଙ୍ଗଲ ଛେଳି ଚାଷ କରିବାଟା ଠିକ୍ ହେବ ନା ଗଞ୍ଜାମ ବ୍ରିଡ଼ ଛେଳି ଚାଷ କଲେ ଆପଣମାନେ ଲାଭ ହେବ, ଲାଭବାନ ହେଇପାରିବେ? ୟା ବିଷୟରେ ଆପଣ କମେଣ୍ଟ ମୋତେ ଦେଇଥିଲେ। ତ ମୋର ଯେଉଁମାନେ ଆକ୍ଚୁଆଲି ଛେଳି ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କିମ୍ବା ଛେଳି ଚାଷ କରିଛନ୍ତି, ଯେଉଁମାନେ ଛେଳି ଚାଷ କରିଛନ୍ତି ସେମାନେ ତ ଊଣା ଅଧିକେ ଜାଣି ଯାଇ ସାରିବେଣି। କିନ୍ତୁ ଯେଉଁମାନେ ପ୍ରଥମେ ଛେଳି ଚାଷ କରିବା ପାଇଁ ମନସ୍ଥ କରିଛନ୍ତି, ସେଇମାନଙ୍କୁ ଏଇ ଭିଡ଼ିଓଟା ନିହାତି ଉପାଦେୟ ହେବ ବା ଏଇ ଭିଡ଼ିଓଟି ନିହାତି ସେମାନଙ୍କ ପାଇଁ କିଛି ତଥ୍ୟ ଯୋଗାଇ ଦେବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମେ ଛେଳି ଚାଷ କରିବା ପାଇଁ ଆଶା କରୁଛନ୍ତି, ତ ମୁଁ ମୋ ହିସାବରେ କହିବି ବା ମୋର ଯେତିକି ନଲେଜ ସେଇ ଅନୁସାରେ ମୁଁ କହିବି ଯେ ଆପଣ ପ୍ରଥମେ ବ୍ଲାକ୍ ବେଙ୍ଗଲ ଛେଳିରୁ ହିଁ ଚାଷ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ସବୁ ଜିନିଷର କିଛି ନା କିଛି ମେରିଟ୍ ଅଛି, କିଛି ନା କିଛି ଡିମେରିଟ୍ ବି ଅଛି। ତ ବ୍ଲାକ୍ ବେଙ୍ଗଲର ଡିମେରିଟ୍ ଗୋଟେ ଜିନିଷ ଆପଣ ନିହାତି ଜାଣିଥିବେ, ପ୍ରାୟ ସବୁ ଛେଳି ଚାଷୀମାନେ ଜାଣିଛନ୍ତି ବି। ଯେଉଁମାନେ ନୂଆ କରି ଛେଳି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ସେମାନେ ନ ଜାଣିଲେ ବି, ଯେଉଁମାନେ ଛେଳି ଚାଷ ଅଲରେଡ଼ି କରିସାରିଲେଣି ସେମାନେ 100% ଜାଣି ସାରିଛନ୍ତି ଯେ ବ୍ଲାକ୍ ବେଙ୍ଗଲର ଡିମେରିଟ୍ କ'ଣ। ଦେଖନ୍ତୁ, ଆପଣ ଯେତେବେଳେ ଛେଳି ଚାଷ ପ୍ରଥମେ କରିବାକୁ ଯାଉଛନ୍ତି, ଆପଣ ସାଧାରଣତଃ ସମସ୍ତେ ସେମାନଙ୍କୁ କହିଥାନ୍ତି ଯେ ଆପଣ କମ୍ ଛେଳିରୁ ଆରମ୍ଭ କରନ୍ତୁ। ସେଟା ବି ନିରାଟ ସତ କଥା। କିନ୍ତୁ ପ୍ରାୟ ଚାଷୀମାନେ ଭାଇମାନେ ଯେଉଁମାନେ ଛେଳି ଚାଷ ଅଲରେଡ଼ି କରିସାରିଛନ୍ତି, ସେମାନଙ୍କର ଗୋଟେ ଥାଏ ଯେ ମୁଁ ଯଦି ଗଞ୍ଜାମ ବ୍ରିଡ଼ କରୁଛି, ତାହେଲେ ମୁଁ ଅନ୍ୟ ଲୋକଙ୍କୁ କହିବି ଯେ ତୁମେ ଗଞ୍ଜାମ ବ୍ରିଡ଼ ଷ୍ଟାର୍ଟ କର, କାରଣ ମୋର ସେଥିରେ ପ୍ରଫିଟ୍ ଅଛି। କ'ଣ ନା ମୁଁ ସେଲ୍ କରିବି ଗଞ୍ଜାମ ବ୍ରିଡ଼ଟା। କିଏ ଯଦି ଯମୁନାପାରି କରୁଛି, ସେ କହିବ ଯେ ତୁମେ ଯମୁନାପାରି କର, କାରଣ ସେ ସେଲିଂ କରିବ ଯମୁନାପାରି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଆରମ୍ଭରୁ ବି କହିଛି, ଆପଣ ଯଦି ଛେଳି ଚାଷ ପ୍ରଥମେ କରିବାକୁ ଯାଉଛନ୍ତି, ତାହେଲେ ଆପଣ ବ୍ଲାକ୍ ବେଙ୍ଗଲରୁ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ମୋର ଇଏ ସବୁ ପ୍ରାୟ ଗଞ୍ଜାମ ବ୍ରିଡ଼ର ଛେଳି ଅଛନ୍ତି, ବହୁତ କ୍ୱଚିତ୍ ମୋର ବ୍ଲାକ୍ ବେଙ୍ଗଲର ଅଛନ୍ତି, ଅଳ୍ପ କିଛିଟା ଅଛନ୍ତି। ମୁଁ ବି ଯେତେବେଳେ ପ୍ରଥମେ ଆରମ୍ଭ କଲି, ମୁଁ ବ୍ଲାକ୍ ବେଙ୍ଗଲରୁ ଷ୍ଟାର୍ଟ କରିଥିଲି। କିନ୍ତୁ ସମୟ ଅନୁସାରେ ମୁଁ ଆସ୍ତେ ଆସ୍ତେ ବ୍ଲାକ୍ ବେଙ୍ଗଲ ଲୋକମାନଙ୍କର, ନୂଆ ଚାଷୀମାନଙ୍କର ଡିମାଣ୍ଡ ରହିଲା, ତେଣୁ ମୁଁ ବ୍ଲାକ୍ ବେଙ୍ଗଲ ଅନେକାଂଶରେ ବିକ୍ରି କରି ସାରି ଦେଇଛି। ଆଉ ଅଳ୍ପ କିଛିଟା ଅଛନ୍ତି, ସେ 20-25 ପିସ୍ ପାଖାପାଖି ଅଛନ୍ତି। ତେଣୁ ମୁଁ ମୋର ଚାଷୀ ଭାଇମାନଙ୍କୁ କହିବି ଯେ ଆପଣ ଯଦି ପ୍ରଥମେ ଛେଳି ଚାଷ କରିବାକୁ ଆସୁଛନ୍ତି ମାର୍କେଟକୁ, ତାହେଲେ ଆପଣ ବ୍ଲାକ୍ ବେଙ୍ଗଲରୁ ଷ୍ଟାର୍ଟ କରନ୍ତୁ। ତା'ର ମେରିଟ୍ ଏବଂ ଡିମେରିଟ୍ ବ୍ଲାକ୍ ବେଙ୍ଗଲର ମୁଁ ସବୁକିଛି କହିବି ଏବଂ ଗଞ୍ଜାମ ବ୍ରିଡ଼ର ମେରିଟ୍ ଡିମେରିଟ୍ ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ବ୍ଲାକ୍ ବେଙ୍ଗଲର ମେରିଟ୍ ହେଉଛି କ'ଣ ନା ଆପଣ ଯେତେବେଳେ ପ୍ରଥମେ ଛେଳି ଚାଷ କରିବେ, ସେ ଟିକେ କମ୍ ପଇସାରେ ଆପଣଙ୍କୁ ମିଳିଯିବ। ତେଣୁ ମୋର୍ଟାଲିଟି ହେଲା ବେଳେ ଆପଣଙ୍କୁ ସେତେଟା ବାଧିବନି। First point. Second point କ'ଣ ନା ଆପଣଙ୍କର ଯେତେବେଳେ ଛେଳି ଚାଷ ଆପଣ ପ୍ରଥମେ କରୁଛନ୍ତି, ବ୍ଲାକ୍ ବେଙ୍ଗଲରୁ କଲେ କ'ଣ, ସେ ଆପଣଙ୍କର ପ୍ରଡକ୍ସନ୍ ଅଧିକ ଦେବ। ଆପଣଙ୍କର ପ୍ରଡକ୍ସନ୍ ଅଧିକ ଦେବା ପରେ ଗୋଟେ ଗୋଟେ ଛେଳି ଇଭିନ୍ 2ଟା, 3ଟା, 4ଟା ପର୍ଯ୍ୟନ୍ତ ବି ଦେଇଦେବେ। ପ୍ରଡକ୍ସନ୍ ଅଧିକ ହେଲେ ଆପଣଙ୍କର ଗ୍ରୋଥ୍ ଅଧିକ ହେଇଯିବ, ତେଣୁ ଆପଣଙ୍କର ଉତ୍ସାହଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବ। ଆଉ ସେମାନଙ୍କର ମୋର୍ଟାଲିଟି ହେଲେ ଆପଣଙ୍କୁ ସେତେଟା ବି ବାଧିବନି, କାରଣ ଗୋଟେ ଧର ଛେଳି ଦେଲା, ତିନିଟା ଛୁଆ ଦେଲା, ସେଥିରୁ ଗୋଟେ ଛୁଆ ଯଦି ମୋର୍ଟାଲିଟି ହେଇଗଲା, ଆପଣଙ୍କୁ ସେତେଟା ଫରକ ପଡ଼ିବନି। ତେଣୁ ପ୍ରଡକ୍ସନ୍ ହିସାବରେ ବ୍ଲାକ୍ ବେଙ୍ଗଲ ବେଷ୍ଟ। ଆଉ ପ୍ରାଇସ୍ ହିସାବରେ ଆପଣଙ୍କୁ ସେଇଟା କମ୍ପ୍ରମାଇଜ୍ ପ୍ରାଇସ୍ରେ ବି ମିଳିଯିବ। ଆଉ ଡିମାଣ୍ଡ ଅନୁସାରେ ଆପଣଙ୍କୁ ଯଦି ଅଲ୍ ଓଭର୍ ୱାର୍ଲଡ଼ରେ କୌଣସି ଛେଳି ବେଶୀ ଡିମାଣ୍ଡ ଥାଏ, ତାହେଲେ ସେ ଛେଳି ହେଉଛି ବ୍ଲାକ୍ ବେଙ୍ଗଲ ଛେଳି। କାରଣ ସିଏ ଯେହେତୁ ଛୋଟ ପ୍ରଜାତିର ଛେଳି, ତେଣୁ ତାକୁ ସାଧାରଣତଃ ଲୋକ ଦେଶୀ ଛେଳି ବୋଲି ଭାବି ନିଅନ୍ତି ଏବଂ ତାର ମଟନର ଟେଷ୍ଟଟା ବି ଅନ୍ୟ ୱାର୍ଲଡ଼ରେ ଯେକୌଣସି ଛେଳିଙ୍କଠୁ ନିଶ୍ଚିନ୍ତ ସ୍ୱାଦିଷ୍ଟ ଆସିଥାଏ। ତେଣୁ ବେପାରୀମାନଙ୍କର ଡିମାଣ୍ଡ ବି ବ୍ଲାକ୍ ବେଙ୍ଗଲ ଛେଳି ପ୍ରତି ଥାଏ। ତେଣୁ ସବୁ ପ୍ରକାର ସପୋର୍ଟିଂ ଆପଣଙ୍କୁ ମିଳିଯିବ ବ୍ଲାକ୍ ବେଙ୍ଗଲ ଛେଳିରେ। କେବଳ ଗୋଟିଏ ଡିମେରିଟ୍, ତାର ମିଲ୍କିଂ ପାୱାର ଟିକେ ୱିକ୍ ଅନ୍ୟ ଛେଳିମାନଙ୍କ ଅପେକ୍ଷା। ଯେହେତୁ ଏମାନଙ୍କର ପ୍ରଡକ୍ସନ୍ ଅଧିକ, ତେଣୁ ସେମାନଙ୍କର ମିଲ୍କିଂ ପାୱାରଟା କମ୍ ଥାଏ। ଇଏ ହେଉଛି ତାର ଡିମେରିଟ୍, ଏଇ ଗୋଟିଏ ଡିମେରିଟ୍। ଆଉ ନହେଲେ ଯେକୌଣସି କ୍ଲାଇମେଟ୍ରେ ବି ସର୍ଭାଇଭ୍ କରିବ, ଆଉ ଚରିକିରି ବି ବଞ୍ଚିପାରିବ, ଆଉ ଷ୍ଟଲ୍ ଫିଡ଼ରେ ବି ରହିପାରିବ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, in every point of view, Black Bengal is the best for Odisha market. ଆପଣ ଓଡ଼ିଶାରେ ଯଦି ଛେଳି ଚାଷ କରୁଛନ୍ତି, ତାହେଲେ ଆପଣ ବ୍ଲାକ୍ ବେଙ୍ଗଲ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରିବ। ଇଏ ଗଲା ବ୍ଲାକ୍ ବେଙ୍ଗଲ ଉପରେ ଥିବା ମୋର ନଲେଜ। ବାକି ଆସିଲା ଗଞ୍ଜାମ ବ୍ରିଡ଼। ଦେଖନ୍ତୁ, ଗଞ୍ଜାମ ବ୍ରିଡ଼ର ମେରିଟ୍ ଆଉ ଡିମେରିଟ୍ ଉପରେ ମୁଁ କହିବି। ହଁ, ବ୍ଲାକ୍ ବେଙ୍ଗଲର ଆଉ ଗୋଟିଏ ଡିମେରିଟ୍ ଅଛି କ'ଣ ନା, ତା'ର ୱେଟ୍ ଗେନ୍ କାପାସିଟିଟା ଟିକେ ୱିକ୍ ରହିବ। ଯେହେତୁ ସେମାନଙ୍କର ପ୍ରଡକ୍ସନ୍ ଦୁଇଟା ତିନିଟା ମିନିମମ୍ ଥାଏ, ତେଣୁ ତାଙ୍କର ୱେଟ୍ ଗେନ୍ କାପାସିଟି ଟିକେ ୱିକ୍ ରହିବ ଅନ୍ୟ ବ୍ରିଡ଼ ଅପେକ୍ଷା। ତାପରେ ଆସିବା ଆମେ ଗଞ୍ଜାମ ବ୍ରିଡ଼ ଉପରେ। ଗଞ୍ଜାମ ବ୍ରିଡ଼ କ'ଣ ନା, ଦେଖନ୍ତୁ, ଆମେ ଆମର ଯେଉଁ ଆମେ କହୁଛେ ଯେ ଗଞ୍ଜାମ ବ୍ରିଡ଼, ଆକ୍ଚୁଆଲି ଗଞ୍ଜାମ ବ୍ରିଡ଼ଟା ହେଉଛି ଲୋକାଲ୍ ବ୍ରିଡ଼। ଯେହେତୁ ଏ ଗଞ୍ଜାମରୁ ଆସିଛି, ତେଣୁ ୟାର ନାଁ ହେଉଛି ଆମେ ଗଞ୍ଜାମ ବ୍ରିଡ଼ ଦେଇଛେ। ଗଞ୍ଜାମ ବ୍ରିଡ଼ ହିଁ ଆକ୍ଚୁଆଲି ଲୋକାଲ୍ ବ୍ରିଡ଼ ବା ଆମର ଦେଶୀ ଛେଳି ବୋଲି ଆମେ ଯାହାକୁ ମାନିଥାଉ। ୟାର ଡିମେରିଟ୍ କ'ଣ ନା, ଗଞ୍ଜାମ ବ୍ରିଡ଼ର ଡିମେରିଟ୍ କ'ଣ ନା, ଇଏ ସାଧାରଣତଃ ଗୋଟିଏ ଛୁଆ ଦେବେ ଆପଣଙ୍କୁ। ପ୍ରଡକ୍ସନ୍ ୟାର ଗୋଟିଏ, ମ୍ୟାକ୍ସିମମ୍ ପ୍ରଡକ୍ସନ୍ ଇଏ ଗୋଟିଏ ଛୁଆ ଦେବ। ବହୁତ ରେୟାର ଇଏ ଡବଲ୍ କିଡ଼୍ସ ଦିଅନ୍ତି। ଦେଖନ୍ତୁ, ଏଇ ଟାଇପ୍ର ଛେଳି ବି ଏମାନେ ଗୋଟେ ଗୋଟେ ଦେବାର ପସିବିଲିଟି 80% ଅଛି। ଏଇ ଟାଇପ୍ର ଛେଳି 20% ଏମାନେ ଡବଲ୍ ଦେବେ, ବାକି 80% ଏମାନେ ସିଙ୍ଗଲ୍ ଦେବେ। ତେଣୁ ଏଭଳିଆ ଛେଳି ଯଦି ସିଙ୍ଗଲ୍ କିଡ଼୍ସ ଦେବ, ତାର ଗ୍ରୋଥ୍ ନିହାତି ଭଲ ରହିବ, ତାର ମିଲ୍କିଂ ପାୱାର ଷ୍ଟ୍ରଙ୍ଗ ରହିବ, ତାର ୱେଟ୍ ଗେନ୍ କାପାସିଟି ନିହାତି ଷ୍ଟ୍ରଙ୍ଗ ରହିବ। ତେଣୁ ଆପଣ ଯେତେବେଳେ ପ୍ରଥମ ଛେଳି ଚାଷ କରୁଛନ୍ତି, ଆପଣ ତ ଆଉ 100ଟାରୁ କିମ୍ବା 50ଟାରୁ ଷ୍ଟାର୍ଟ କରିବେ ନା, 10ଟା କିମ୍ବା 20ଟାରୁ କରିବେ। ତେଣୁ ଆପଣ ଗଞ୍ଜାମ ବ୍ରିଡ଼ ଛେଳି ରଖିଲେ ସେ ଆପଣଙ୍କଠୁ ଅଧିକ ପଇସା ନେବ, ଚିପ୍ରେ ଆପଣ ପାଇପାରିବେନି। ଗୋଟାକ ମିନିମମ୍ 15,000, 18,000 ଏଇ ଟାଇପ୍ର ରେଟ୍ ଆସିବ। ତେଣୁ ଆପଣ 10ଟା ରଖିଲା ବେଳକୁ ଆପଣଙ୍କୁ ବହୁତ କଷ୍ଟ ହେବ। ତେଣୁ ଆପଣ ବ୍ଲାକ୍ ବେଙ୍ଗଲରୁ ଷ୍ଟାର୍ଟ କରିବେ, କିନ୍ତୁ ବ୍ରିଡ଼ରଟା ଆପଣ ଗଞ୍ଜାମ ବ୍ରିଡ଼ର ରଖିବେ ଆଉ କ୍ୱାଲିଟି ବ୍ରିଡ଼ର ରଖିବେ। ଚାହେ ଆପଣଙ୍କୁ 30-40 ହଜାର, 30,000 ପଡ଼ୁ ବରଂ ବ୍ରିଡ଼ର, କିନ୍ତୁ କ୍ୱାଲିଟି ବ୍ରିଡ଼ରଟା ଆପଣ ରଖିବାକୁ ପଡ଼ିବ। ତାହେଲେ ଆପଣ ସକ୍ସେସ୍ ହେଇଯିବେ। କାରଣ ବ୍ଲାକ୍ ବେଙ୍ଗଲ ସାଥିରେ ଯେତେବେଳେ ଆପଣ ଗଞ୍ଜାମ ବ୍ରିଡ଼ର କ୍ରସ୍ କରାଉଛନ୍ତି, ତାର ଯେଉଁ ଜେନେରେସନ୍ଟା ଆସିବ, ସେ ୱେଟ୍ ଗେନ୍ କାପାସିଟି ସେମାନଙ୍କର କିଛି ପରିମାଣରେ ବୃଦ୍ଧି କରିବ। ଆଉ ଗଞ୍ଜାମ ବ୍ରିଡ଼ର ଅନ୍ୟ ଗୁଡ଼ିକ ସବୁ ପ୍ଲସ୍ ପଏଣ୍ଟ ଅଛି। ଦେଖନ୍ତୁ, ସେମାନଙ୍କର ୱେଟ୍ ଗେନ୍ କାପାସିଟି ବହୁତ ଷ୍ଟ୍ରଙ୍ଗ। ସେମାନେ ଗୋଟେ ବର୍ଷ ଭିତରେ ଆପ୍ରୋକ୍ସିମେଟଲି 25ରୁ 30 କିଲୋ ୱେଟ୍ ହେଇଯିବ। ଆଉ ମୋର୍ଟାଲିଟି ସେମାନଙ୍କର ବି ମଧ୍ୟ ବହୁତ କମ୍। କିନ୍ତୁ ଗୋଟିଏ ଡିମେରିଟ୍, ସେମାନେ ଗୋଟିଏ ଗୋଟିଏ ଛୁଆ ଦେବେ। ସେଇଠି ହେଉଛି ତା'ର ଗଞ୍ଜାମ ବ୍ରିଡ଼ର ଡିମେରିଟ୍। ଆଉ ଅନ୍ୟ ବ୍ରିଡ଼ ସହିତ ଯଦି ମୁଁ କମ୍ପାରେଟିଭ୍ ନେବି, ତାହେଲେ ଗଞ୍ଜାମ ବ୍ରିଡ଼ ଓଡ଼ିଶା ମାର୍କେଟ ପାଇଁ ଗଞ୍ଜାମ ବ୍ରିଡ଼ ବେଷ୍ଟ। ଯଦି ଆପଣ ମାସ୍ ଆକାରରେ ଛେଳି ରଖୁଛନ୍ତି, 150, 150 ଏଇ ଟାଇପ୍ର ରଖୁଛନ୍ତି, ତାହେଲେ ଗଞ୍ଜାମ ବ୍ରିଡ଼ ଆପଣଙ୍କୁ ବେଶୀ ଟେନସନ୍ ଦେବନି, କାରଣ ସେମାନେ ଗୋଟେ ଗୋଟେ ଛୁଆ ଦେବେ। ଆପଣ ଯଦି 50ଟା ମଦର ଗୋଟ ରଖିଲେ, 50 ପିସ୍ ଯଦି ଛୁଆ ବାହାରି ପାରିଲା, ତାହେଲେ ଆପଣଙ୍କର ଏନଫ୍। 50 ପିସ୍ ଛେଳି ରଖିଲେ, ଗୋଟେ ଲୋକ ରଖିଲେ, ଲେବର ରଖିଲେ ସେ ମ୍ୟାନେଜ୍ କରିବ। ଗୋଟେ ଲୋକ ସେ ଆପଣଙ୍କୁ ମ୍ୟାନେଜ୍ କରିବ, ଆପଣ ନିଜେ ରହିବେ। ତେଣୁ 50ଟା ଛେଳିରେ ଗୋଟେ ଲେବର ଏବଂ ଆପଣଙ୍କର ଯଦି ଏଫର୍ଟ ରହିବ, ତାହେଲେ ଆପଣ ମ୍ୟାନେଜ୍ କରିନେବେ। କିନ୍ତୁ 100 ଛେଳି ଯଦି ଆପଣଙ୍କ ପାଖରେ ଷ୍ଟ୍ରେଙ୍ଗଥ ଟୋଟାଲ୍ 100 ରହୁଛନ୍ତି, ତାହେଲେ 2 ଜଣ ଲେବର ଦରକାର ଆଉ ଆପଣଙ୍କର 2ଟା ଏଫର୍ଟ ଦରକାର। ଫ୍ୟାମିଲିର ସପୋର୍ଟ ଦୁଇ ଜଣଙ୍କର ଦରକାର। ଆଉ ଯଦି ଜଣେ ସପୋର୍ଟ କରିବ ଫ୍ୟାମିଲିର, ତାହେଲେ ଚଳିବ, କିନ୍ତୁ ଟିକେ କସସ ହେବାକୁ ପଡ଼ିବ। ତ ମୋ ମତରେ ଆପଣ ଯେତେବେଳେ ପ୍ରଥମ ଛେଳି ଚାଷ କରୁଛନ୍ତି, ଆପଣ ବ୍ଲାକ୍ ବେଙ୍ଗଲରୁ ହିଁ ଚାଷ କରନ୍ତୁ।
ସେ ଆପଣଙ୍କୁ ଭଲ ସପୋର୍ଟ ଦେବ। ଆଉ ଗଞ୍ଜାମ ବ୍ରିଡ଼୍ କିଛିଟା ରଖିଥିବେ। ଯଦି ସପୋଜ୍ ଆପଣ 20ଟା ଛେଳି ରଖୁଛନ୍ତି, ରଖିବା ପାଇଁ ମନସ୍ଥ କରିଛନ୍ତି, ତାହେଲେ 15ଟା ଆପଣ ବ୍ଲାକ୍ ବେଙ୍ଗଲ କରନ୍ତୁ, 5ଟା ଗଞ୍ଜାମ ବ୍ରିଡ଼୍ ରଖନ୍ତୁ, ଠିକ୍ ହେଇଯିବ, ଆପଣଙ୍କର ସଂସ୍ଥା ଠିକ୍ ଚାଲିବ। କାରଣ ଆପଣଙ୍କ ପାଖରେ ଷ୍ଟ୍ରେଙ୍ଗଥ ଯେତେବେଳେ 100 ଆସିଯିବ, ପାଖାପାଖି 100 ଆସିଯିବ କିମ୍ବା 50 ପ୍ଲସ୍ ଆସିଯିବ, ସେତେବେଳେ ଆପଣ ଗଞ୍ଜାମ ବ୍ଲାକ୍ ବେଙ୍ଗଲରୁ କିଛିଟା ହଟେଇବେ, ଗଞ୍ଜାମ ବ୍ରିଡ଼୍କି ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ ଚାଲିବେ। ତାହେଲେ ଆପଣଙ୍କୁ କମ୍ପିଟେଟିଭ୍ ଲାଗିବ, କାରଣ ଆପଣଙ୍କର ବଡି ୱେଟ୍ ଗଞ୍ଜାମ ବ୍ରିଡ଼ର ବହୁତ ଷ୍ଟ୍ରଙ୍ଗ ରହିବ ଆଉ ବ୍ଲାକ୍ ବେଙ୍ଗଲ ଆପଣଙ୍କୁ ପ୍ରଡକ୍ସନ୍ ଦେବ। ଆଉ ଯେତେବେଳେ ବ୍ଲାକ୍ ବେଙ୍ଗଲ ସହିତ ଗଞ୍ଜାମ ବ୍ରିଡ଼ର କ୍ରସ୍ ହେଇଯିବ, ସେତେବେଳକୁ 70-30ର ଜେନେରେସନ୍ ଆସିଯିବ। ତେଣୁ ସେ ଆପଣଙ୍କୁ ଭଲ ସପୋର୍ଟ ଦେବ। ମୁଁ ତ କହିଦେଲି ଆପଣମାନଙ୍କର କମେଣ୍ଟ ଅନୁସାରେ ଯେ କେଉଁଟା କେତେ ଭଲ ଆଉ କେଉଁଟାର କେତେ ଖରାପ, କାହାର ମେରିଟ୍ କ'ଣ, କାହାର ଡିମେରିଟ୍। ବାକି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଛେଳି ଚାଷ ଆରମ୍ଭ କରିପାରିବେ। ଆଉ ମୋର ଚାଷୀ ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ଯଦି ଭ୍ୟାକ୍ସିନ୍ କରି ନାହାନ୍ତି ଆପଣମାନଙ୍କର ଛେଳିମାନଙ୍କର, ତାହେଲେ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ, କାରଣ ବର୍ତ୍ତମାନ ଏପ୍ରିଲ ମାସ ହେଇଗଲାଣି। ଆଉ ତେଣୁ ଆପଣ ଜୁନ୍ 30 ବିଫୋର୍ ଆପଣଙ୍କୁ ସମସ୍ତ ପ୍ରକାର ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ଏବେଠୁ କସସ୍ ରହି ସବୁ ଭ୍ୟାକ୍ସିନ୍ କଣ୍ଟିନ୍ୟୁ କରିବେ, ତାହେଲେ ଆପଣଙ୍କର ବର୍ଷା ଦିନେ ଯେଉଁ ପ୍ରକାର ସମସ୍ୟାଟା ଦେଖାଯାଏ, ସେଟା ଆଉ ଦେଖାଦେବନି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ପ୍ରଫିଟ୍ ଏଇଆ ହେବ ଯେ ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରୁଛି, ତାହା ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତେଣୁ ଆପଣ ସବୁ ଭିଡ଼ିଓ ଟିକେ ଦେଖିପାରିବେ। ତେଣୁ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆପଣ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ମୁଁ ବି ମଧ୍ୟ ଆପଣମାନଙ୍କର ଅପେକ୍ଷା ରହିଲି, ପୁଣି ଆପଣ କମେଣ୍ଟ କରନ୍ତୁ ଆଉ କାହା ଉପରେ ମୁଁ ଭିଡ଼ିଓ ବନେଇବି। ମୋର ଯେତିକି ସମ୍ଭବ, ମୋର ଯେତିକି ନଲେଜ, ମୁଁ ତାହାରି ଉପରେ ବନେଇବି। ଦେଖନ୍ତୁ, ସେଇଟା ସେ କର୍ଣ୍ଣରରେ ଆମର ଛୁଆ ଗୁଡ଼ିକ ସବୁ ଅଛନ୍ତି। ଇଏ ଏମାନଙ୍କୁ ଅଲରେଡ଼ି ଦିଆ ହେଇଯାଇଛି, ଡିୱାରିଂ ଦିଆ ସରିଛି, ଲିଭର ଟନିକ୍ ବି ଦିଆ ହେଇଯାଇଛି 2 ଦିନ, ଆଉ ଗୋଟେ ଦିନ ଲିଭର ଟନିକ୍ ଦିଆହେବ। ମୁଁ ବି ଆପଣଙ୍କୁ ଲିଭର ଟନିକ୍ କେମିତି ଦିଆହେଉଛି ସେଟା ଆପଣଙ୍କୁ ମୁଁ ଦେଖାଇବି ନିଶ୍ଚିନ୍ତ, କିଭଳି ସିରିଞ୍ଜରେ ମେଡ଼ିସିନ ଦିଆହେଉଛି। ଯେହେତୁ ମୁଁ ବର୍ତ୍ତମାନ ସିଙ୍ଗିଲ୍ ଇଏରେ ଭିଡ଼ିଓଟା ବନାଉଛି, ସେ ଭିଡ଼ିଓଟା ଆପଣଙ୍କୁ ଦେଖାଇବାଟା ସମ୍ଭବ ହେଇପାରୁନି। ତେଣୁ ଯେବେ ମୋ ପାଖରେ ମ୍ୟାନ୍ ପାୱାର ଆସିଯିବ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଆପଣଙ୍କୁ ଦେଖାଇବି ନିହାତି। ଏତିକି କହି ମୁଁ ମୋ ଭିଡ଼ିଓଟିକି ଶେଷ କରୁଛି। ଜୟ ଜଗନ୍ନାଥ।